ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ମାନବ ସେବା ହିଁ ମାଧବ ସେବା, ଏହାର ପ୍ରକୃତ ଯଥାର୍ଥତା ପ୍ରତିପାଦନ କରିପାରିଛି ବିଏସ୍ଏମ୍ ମେମୋରିଆଲ ଟ୍ରଷ୍ଟ। ରାଜଧାନୀ ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀ MA 6 ପରିସରରେ ସଞ୍ଜୀବନୀ ମେଡିସିନ ଷ୍ଟୋର ସହାୟତା ଏବଂ ବିଏସ୍ଏମ୍ ଟ୍ରଷ୍ଟ ଦ୍ୱାରା ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ ବଡ଼ଗଡ଼, ବଡ଼ଗଡ଼ ବ୍ରିଟ୍ କଲୋନୀ ତଥା ଆଖପାଖ ଅଞ୍ଚଳରୁ ବହୁ ଅଧିବାସୀଙ୍କ ଯୋଗଦାନ ପୂର୍ବକ ନିଜର ରକ୍ତ ପରୀକ୍ଷା, ରକ୍ତଚାପ ପରୀକ୍ଷା ଇତ୍ୟାଦି କରିବା ସଙ୍ଗେ ସଙ୍ଗେ ବିନା ମୂଲ୍ୟରେ ସେମାନଙ୍କ ରିପୋର୍ଟ ମଧ୍ୟ ଗ୍ରହଣ କରିଥିଲେ। ନିଜର ପିତାମାତା ଏବଂ ବଡ଼ ଭଉଣୀଙ୍କ ପ୍ରେରଣାର ଉତ୍ସ ଏହି ଟ୍ରଷ୍ଟ ସର୍ବଦା ଜନସେବାକୁ ପାଥେୟ କରି ଚାଲିଛି ଏବଂ ଆଗକୁ ଚାଲିଥିବ ବୋଲି ଟ୍ରଷ୍ଟର ମୁଖ୍ୟ ତଥା ସମାଜସେବୀ ଡକ୍ଟର ମଞ୍ଜୁଶ୍ରୀ କୁମାର ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଣ୍ଠୁଗଣ୍ଠି ଓ ବାତ ବିଶେଷଜ୍ଞ ଡକ୍ଟର ଗାର୍ଗୀ ସାସମଲ, ଶିଶୁ ଚିକିତ୍ସା ବିଶେଷଜ୍ଞ ଡକ୍ଟର ଜସ୍ମିନ ମହାପାତ୍ର, ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ତଥା ଆୟୋଜକ ପ୍ରଫୁଲ୍ଲ ରାଉତରାୟ, ଟ୍ରଷ୍ଟର ସଭ୍ୟ କୃଷ୍ଣଚନ୍ଦ୍ର ଜେନା, ଅର୍ଦ୍ଧେନ୍ଦୁ ଶେଖର ପଟ୍ଟନାୟକ, ଜ୍ଞାନ ଦାସ ପଟ୍ଟନାୟକ, ବୀରେନ୍ଦ୍ର ବିଶ୍ୱାଳ ଏବଂ ଉପଦେଷ୍ଟା ପ୍ରଭାତ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ନ୍ୟୁଜ୍।
କେମିତି କଣ୍ଟ୍ରୋଲ କରିବାକୁ ସେ ଜାଣିଛନ୍ତି, ସେ ନିଜକୁ କଣ୍ଟ୍ରୋଲ କରିଦେଉଛନ୍ତି।
ଆଜ୍ଞା, ସେ ଚଲାବୁଲା କରିବ ଆଉ ଖାଇବାରେ ଡାଏଟ୍ କରିବ।
ନାଇଁ, ତାର ଡାଇବେଟିସ୍ର ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଖାଲି ମେଡ଼ିସିନଟା କଣ୍ଟ୍ରୋଲ, ଡାଇବେଟିସ୍ ମେଡ଼ିସିନ ଗୋଟେ ତାର। ଦ୍ୱିତୀୟ ହେଉଛି ଜୀବନଶୈଳୀର ପରିବର୍ତ୍ତନ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଆଉ ଥରେ ଦେଖିବି।
ଆଉ ଥରେ ଦେଖିବି ମ୍ୟାଡ଼ାମ୍।
ହେଲା, ଗ୍ରାଉଣ୍ଡଟା କହୁଛି ଏଠି ଆମର ଯୋଉ ଟ୍ରଷ୍ଟଟା ହେଇଛି ନାଇଁ ନା?
ଆଜ୍ଞା, ସେଟା
ବ୍ଲଡ଼ ପ୍ରେସର ହେଇଛି ତ?
ଚେକ୍ କର।
ହେଇଛି ତ? ବ୍ଲଡ଼ ଗଲା।
ନା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବ୍ୟାନର ସାଙ୍ଗରେ ସେଇଠି ଫଟୋ ଗୋଟେ ନେବା। ୱେଟ୍ କର, ମୁଁ
ମ୍ୟାଡ଼ାମ୍, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ Professor Doctor Manjushree Kumar, ex army medical କୋରରୁ। ଆଜିର କାର୍ଯ୍ୟକ୍ରମ ହେଉଛି ଏଇଟା ଗୋଟେ ମୋର ବାବା, ମା ଆଉ ବଡ଼ ଭଉଣୀ, ତାଙ୍କ ନାଁରେ ଗୋଟେ ଟ୍ରଷ୍ଟ ଅଛି, ଯେଉଁ ସେ ଟ୍ରଷ୍ଟ ଅଣ୍ଡରରେ ମୁଁ କିଛି ଫ୍ରି ମେଡ଼ିକାଲ କ୍ୟାମ୍ପ କରିବାକୁ ଚାହୁଁଛି। ତ ସେଇଟାର ଉଦ୍ଦେଶ୍ୟ ହେଉଛି, ମୋର ଯେଉଁ ମା ବାବା ଥିଲେ ଏ କଲୋନୀରେ ସମସ୍ତେ, ମାନେ ମୋ ମା ଥିଲେ ଗାଇନୋକଲୋଜିଷ୍ଟ। ସେଇ ସମୟରେ she was the only gynecologist available in this area. ଏବେ ବି ମୋର ଯେଉଁ ପରିଚୟ ମୋ ବାବା ମାଙ୍କ ନାଁରୁ ଆସିଛି। ବାବା ବି ଡାକ୍ତର ଥିଲେ, ତ ତାଙ୍କ ସ୍ମୃତିରେ ଏ ଟ୍ରଷ୍ଟଟା ଖୋଲିକିରି ମୁଁ ଚାହୁଁଛି ଟିକେ ଲୋକଙ୍କୁ ସେବା କରିବେ, ସ୍ପେଶାଲି ଡାଇବେଟିସ୍, ହାଇ ବିପି, ଯେଉଁଟା ଆଜିକାଲି ଜୀବନଶୈଳୀର ଯୋଗୁଁ, ମାନେ ଅଭାବ ଯୋଗୁଁ ଲୋକଙ୍କ ସମସ୍ତଙ୍କୁ ହେଉଛି। କାହିଁକି ଏଇଟା ଗୋଟେ ବଡ଼ ଏପିଡେମିକ୍ ଫର୍ମରେ ହେଉଛି। ମୋର ଇଏ ହେଉଛି ଉଦ୍ଦେଶ୍ୟ ହେଉଛି ଯେ ଏ ଟ୍ରଷ୍ଟ ଆମେ ସେଟାକୁ ଡିଟେକ୍ଟ କରିବା, ତାଙ୍କୁ ଆଡ଼ଭାଇସ୍ କରିବା ଯେ କେମିତି ଜୀବନଶୈଳୀର ପରିବର୍ତ୍ତନ କଲେ ଏ ମେଡ଼ିସିନ ସହିତ ଏ ଦୁଇଟା ଯେଉଁ ହାଇପରଟେନସନ୍, ଡାଇବେଟିସ୍ ହେଉଛି, ଏଟାକୁ କେତେବେଳେ ଆମେ କଣ୍ଟ୍ରୋଲ କରିପାରିବା, ହେଲା। ଆଉ ଲୋକଙ୍କୁ ଆଡ଼ଭାଇସ୍ ଦେବା ଡାଏଟ୍ରେ କେମିତି, ଏକ୍ସରସାଇଜ କେମିତି କରିବାକୁ ପଡ଼ିବ, ଡାଏଟ୍ କେମିତି କରିବାକୁ ପଡ଼ିବ। ସୋ ଉଦ୍ଦେଶ୍ୟ ହେଉଛି, ମେଡ଼ିସିନ ଷ୍ଟୋର୍ ଆଣ୍ଡ ଆୟୁର୍ବେଦିକ ଷ୍ଟୋର୍ ଅଛି, ଏଇଟା ମୁଁ କହିବାକୁ ଚାହୁଁନି, ବଟ୍ ମୁଁ ଲୋକଙ୍କୁ ଜଣାଇବାକୁ ଚାହୁଁଛି, ଏଇଠି ଯେଉଁ ମେଡ଼ିସିନ ଆମେ ଲୋକଙ୍କୁ ସୁବିଧାରେ ମିଳିପାରେ, କମ୍ ପଇସାରେ ମିଳିପାରେ, କିନ୍ତୁ ଭଲ ମେଡ଼ିସିନ ମିଳିପାରେ, ସିଏ ସେଥିପାଇଁ ପ୍ରଫୁଲ୍ଲ ବାବୁ ସଦାବେଳେ କାର୍ଯ୍ୟରତ ରହୁଛନ୍ତି।
ଯେମିତି ଲୋକଙ୍କୁ ଟିକେ କମ୍ ଦାମରେ ମେଡ଼ିସିନ ମିଳେ, ଯେଉଁ ମେଡ଼ିସିନ ଦରକାର ସେଇଟା ମିଳେ, ହେଲା। ଆଜିକାଲି ମେଡ଼ିସିନର ବି ବହୁତ ବଡ଼ ର୍ୟାକେଟ୍ ଚାଲିଛି, ସେଗୁଡ଼ା ଆମେ କରିବାକୁ ଚାହୁଁନୁ। ଆମେ ଏଥିକାଲି କାମ କରିବାକୁ ଚାହୁଁଛୁ ଆଉ ସେଥିପାଇଁ ତାଙ୍କର ଯୋଗଦାନ ବହୁତ ଇମ୍ପୋର୍ଟାଣ୍ଟ ମୋ କ୍ଲିନିକ୍ ସାଙ୍ଗରେ। ଠିକ୍ ଅଛି, ହେଲା।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.